ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରି, ଭଞ୍ଜ ଖବର।
କୋରାପୁଟରେ ସ୍ୱାଧୀନତା ଦିବସ ପାଳିତ। ଆଜି ସ୍ଥାନୀୟ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତତ୍ସହିତ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବା ସହ ଜିଲ୍ଲାର ବିକାଶ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାରେ ସରକାର କଫି ଚାଷର ଉନ୍ନତିକରଣ ପ୍ରତି ଗୁରୁତ୍ୱ ଦେବା ସହ ତିନୋଟି ଶିଳ୍ପ ପାର୍କ ଜିଲ୍ଲାରେ ଖୋଲିଥିବା ଓ ପର୍ଯ୍ୟଟନର ବିକାଶ ପାଇଁ 42,000 କୋଟି ଟଙ୍କା ବ୍ୟୟରେ ପର୍ଯ୍ୟଟନ ପାର୍କ ବି ନିର୍ମାଣ ହେବାକୁ ଯାଉଛି ବୋଲି କହିଥିଲେ। ତାଛଡ଼ା ମେଡିକାଲ କଲେଜରେ ଆଗାମୀ ଦିନରେ ସ୍ନାତକୋତ୍ତର ବିଭାଗ ଖୋଲିବା ସହ ସୁଙ୍କି ଘାଟିଠାରେ ନିର୍ମାଣ ହେଉଥିବା ସୁଦୀର୍ଘ ଭାରତମାଳା ରାସ୍ତା ଆଗାମୀ ଡିସେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି କହିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରଜ୍ଞାନ ମେଢ଼ ପ୍ରଦର୍ଶନ କରାଯାଇଥିଲା ଓ ଜିଲ୍ଲାର କୃତିତ୍ୱ ହାସଲ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତି ସମେତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାବାସୀ ସମେତ ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ।
सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तान। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तान। हमने कहा है, तुम भी कहो। हमने कहा है जो तुम भी कहो। सबके दिलों को मोहब्बत से बांधे जो हम ऐसी जंजीर है। ऊंची उड़ानें, ऊंचे इरादे हैं, हम की तस्वीर है। हमने कहा है, तुम भी कहो। हमने कहा है जो तुम भी कहो।
ଆଜି ମୁଁ ପ୍ରଥମତଃ ସମସ୍ତଙ୍କୁ
ଶ୍ରୀ ରାମକୃଷ୍ଣ ବିଦ୍ୟା ମନ୍ଦିର ପ୍ରସ୍ତୁତ ରୁହନ୍ତୁ।
ତରଫରୁ 79ତମ ସ୍ୱାଧୀନତା ଦିବସରେ ବହୁତ ବହୁତ ଶୁଭକାମନା और ଅଭିନନ୍ଦନ ଜଣାଉଛି। ଆଜି ଆମର ଆପଣ ସମସ୍ତେ ଦେଖୁଛନ୍ତି କି 78 ବର୍ଷ ତଳେ ଆମର ଦେଶ ସ୍ୱାଧୀନ ହେଇଥିଲା और ଏ ସ୍ୱାଧୀନତାରେ ଯେତେ ବି ଆମର ସ୍ୱାଧୀନତା ସଂଗ୍ରାମୀ ଆସିଛନ୍ତି ଭାରତବର୍ଷରେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମର ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ ହେଲେ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର କୋରାପୁଟରେ ଶ୍ରୀ ଲକ୍ଷ୍ମଣ ନାୟକ ଅଛନ୍ତି और ଅନ୍ୟତମ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଆଜି ମନେ ପକାଇବ। ତାଙ୍କୁ ବହୁତ ଆଦରପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଆଦରାଞ୍ଜଳି ଆଜି ମୁଁ ଆମର କୋରାପୁଟ ପ୍ରଶାସନ ତରଫରୁ ଦେଉଛି। ଆଜି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି କି ଏଠି ପରେଡ଼ରେ ବି ସବୁ ଆମର ନିୟରଲି ଆବାଉଟ୍ 26 ଦଳ ଆସିଥିଲା। ପୋଲିସରେ କିଛି ଦଳ, କିଛି ଚର୍ଚ୍ଚ ସ୍କୁଲର ଦଳ ଆସିକି ଆଜି ପ୍ରଦର୍ଶନ କରିଛନ୍ତି। ତା ଛଡ଼ା ଆମର ଯେଉଁ ମୁଖ୍ୟତଃ ତିନିଟା ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ और ଓଡ଼ିଶା ସରକାର ଚାଲୁଛି, ଧରତି ଆବା, ଜନଜାତି ଉତ୍କର୍ଷ ଗ୍ରାମ ଯୋଜନା, ଆସ ସ୍କୁଲ ଯିବା ଅଭିଯାନ और जो କୃଷି और जो ଆମେ କହୁଛନ୍ତି ହର୍ଟିକଲଚର ବିଭାଗରେ ଟିକେ ସଚେତନ ରହିବେ ଆଜି ଖୋଲିଛି। ତ ମୋର ତରଫରୁ ସମସ୍ତଙ୍କ ଏଇ ସ୍ୱାଧୀନତା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଅନୁରୋଧ ଅଛି କି ଆମେ ସମସ୍ତେ ଆଗକୁ ଆସିବା ଏବଂ ଆମର ବିକଶିତ ଭାରତ ଗଠନ କରିବ, ବିକଶିତ ଓଡ଼ିଶା ରାଜ୍ୟ ଗଠନ କରିବ। ସେଇ ହିସାବରେ ଆମର ଯେ ସୁନ୍ଦର କୋରାପୁଟରେ ଯତ୍ନ କରିବ, ତାକୁ ବି ବିକଶିତ।
ମନ୍ତ୍ରରେ ଆଜିକୁ 78 ବର୍ଷ ତଳେ ଏ ଗୋଟିଏ ଏ ମାଟିରେ ବନବାସୀ ମନୁଷ୍ୟମାନେ ବିକଶିତ ହୋଇ ସାରା ରାଜ୍ୟ ଓ ଦେଶରେ ବେଶ ନାଁ କରିଥିଲେ। ଆଜିର ଏ ପବିତ୍ର ଦିବସକୁ ପାଳନ କରି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଉଛୁ। ଆଜିର ଏ ବିଶେଷ ଦିବସରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାବା ସାହେବ ଭୀମରାव ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, କୋରାପୁଟରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ, ସଦାଶିବ ତ୍ରିପାଠୀ ପରି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ରଖିବାରେ ହେବ। ଭାରତରେ ସ୍ୱାଧୀନତା ସଂଗ୍ରାମରେ କୋରାପୁଟ ଜିଲ୍ଲାରେ ଅବଦାନ ଅତି ମହତ୍ୱପୂର୍ଣ୍ଣ। ସାମ୍ପ୍ରତିକ ପରିସ୍ଥିତିରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବାରେ ଜରୁରୀ ଆବଶ୍ୟକତା ରହିଛି। ଆମେ ସମସ୍ତଙ୍କୁ ଏକପ୍ରାଣ ହୋଇ ଜାତି ଗଠନ ଦିଗରେ କାର୍ଯ୍ୟ କରିବାକୁ ହେବ। ଏପରି ଏକ ସ୍ମରଣୀୟ ଦିବସରେ ଆସନ୍ତୁ ଆମେ ଗଣତାନ୍ତ୍ରିକ ତଥା ଧର୍ମନିରପେକ୍ଷ ପରମ୍ପରା ପ୍ରତି ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା ସାଙ୍ଗେ ସାଙ୍ଗେ ସମୃଦ୍ଧ ଭାରତ ତଥା ଆମ ସମୃଦ୍ଧ ଓଡ଼ିଶାରେ ଗଠନ ପାଇଁ ଅବିରତ ଉଦ୍ୟମ ଜାରି ରଖିବା। ଆସନ୍ତୁ ଆଜିର ଏ ପବିତ୍ର ଦିବସରେ ଆମେ ଜାତୀୟ ପତାକା ତଲେ ଶପଥ ନେବା, ଭେଦଭାବ, ହିଂସା ପରିହାର କରି ସୁନ୍ଦର ଭାରତ ଗଠନ କରିବା। କୋରାପୁଟ ଜିଲ୍ଲା କୃଷି, ଶିଳ୍ପ ଏବଂ ବାଣିଜ୍ୟ
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।